କୋରାପୁଟ ଜିଲ୍ଲା ସଦର ଥାନା କୋରାପୁଟ ଅନ୍ତର୍ଗତ ପୋଡ଼ାଗଡ଼ ବଜାରରେ ଚୋରି ହେବା ଏକ ସାଧାରଣ ବିଷୟ ହୋଇଯାଇଛି। ଅଳ୍ପ କିଛି ଦିନ ବ୍ୟବଧାନରେ ତିନି ତିନୋଟି ଚୋରି ହେବା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ପୁଣି ବ୍ୟବସାୟୀମାନଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଯାଇଛି। ଚୋର ଧରା ପଡ଼ିବାର ନାଁ ଗନ୍ଧ ନାହିଁ। ପ୍ରଥମେ ଲେମ୍ସ କାର୍ଯ୍ୟାଳୟ, ତାର 2 ସପ୍ତାହ ପରେ ରାଜେନ୍ଦ୍ର ବେନ୍ୟାଙ୍କର ଦୋକାନ କାନ୍ଥ ଖୋଲି ଚୋରି ଉଦ୍ୟମ, ତାହାର 2 ସପ୍ତାହ ପରେ ଦେବେନ୍ଦ୍ର ଖୁରାଙ୍କର ଦୋକାନର ତାଲା ଭାଙ୍ଗି ଟଙ୍କା ବକ୍ସ ଏବଂ ଜିନିଷ ନେବା ସଙ୍ଗେ ସଙ୍ଗେ ଏକ ଚୋର ଯେଉଁମାନେ କି ଦୋକାନ ତାଲା ଭାଙ୍ଗି ଦେଇ ନେଇଯାଇଛନ୍ତି। ଏ ସମସ୍ତ ଚୋରି କେବଳ ସାପ୍ତାହିକ ହାଟ ବୁଧବାର ଦିନ ରାତ୍ରିରେ ହୋଇସାରିଛି। ତେବେ ସଦର ଥାନା ପୋଲିସ ଖବର ପାଇ ଆସି ଅନୁସନ୍ଧାନ କରି ଯାଉଛନ୍ତି, କିନ୍ତୁ ଚୋରକୁ ଧରିବାର ସକ୍ଷମ ହୋଇପାରୁନାହାନ୍ତି। ବ୍ୟବସାୟୀମାନେ ଆଉ ପୋଲିସକୁ ଭରସା କରିପାରୁନାହାନ୍ତି। ସେମାନେ ବିକଳ୍ପ ପନ୍ଥାର ବ୍ୟବସ୍ଥା କରିବା ପାଇଁ ଆଲୋଚନା ହେଉଥିବା ଦେଖିବାକୁ ମିଳୁଛି। କୋରାପୁଟରୁ ଜୁଲିୟସ୍ ଖରାଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।